ଜୟ ଜଗନ୍ନାଥ, ସତ୍ ଶ୍ରୀ ଅକାଲ, ସଲାମ ଆଲାଇକୁମ, ଜୟ ଶ୍ରୀ ସାଇରାମ। ଆଜି ହେଉଛି ବହୁତ ବଡ଼ ଦିନ, ଶ୍ରୀ ପଞ୍ଚମୀ। ଆଜି ଏତେ ବଡ଼ ଦିନରେ ଆମେ କିନ୍ତୁ ଟୋଟାଲ ଫ୍ୟାମିଲି ଆସିଛୁ ପୁରୀ ଜଗନ୍ନାଥ ମନ୍ଦିର। ଆଉ ପୁରୀକି ତ ଏବେ ଯାଇନୁ, ଆମେ ସିଧା ଆସିଛୁ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଚନ୍ଦ୍ରଭାଗା କୋଣାର୍କ। ଆଉ ବର୍ତ୍ତମାନ ପାଇଁ ଆମେ ଚନ୍ଦ୍ରଭାଗାରେ ଠିଆ ହେଇଛୁ। ଟାଇମ୍ ବର୍ତ୍ତମାନ 5:40। ଆଉ 15 ମିନିଟରେ ସୂର୍ଯ୍ୟ ଉଦୟ ହେବେ, ଦେଖିବେ। ଚାଲନ୍ତୁ ଦେଖିବା କେମିତି କ'ଣ ଦେଖୁଛନ୍ତି, କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି। ଆକ୍ଚୁଆଲି ଏଠି କୁହୁଡ଼ା ପଡ଼ିଲେ ସୂର୍ଯ୍ୟ ଉଦୟ ଦେଖିପାରନ୍ତିନି କେହି। ଆଜି ଭଗବାନଙ୍କୁ ଡାକୁଛି କୁହୁଡ଼ାଟା କେମିତି ନ ହଉ। ଦେଖିବା ଚାଲନ୍ତୁ କ'ଣ ଚାଲିଛି, ଦେଖିବା ସୂର୍ଯ୍ୟ ଉଦୟ। ଏଠି ଦେଖିପାରୁଥିବେ ବହୁତ ଲୋକ, ବହୁତ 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 ଲୋକ ଅଛନ୍ତି ଏଠି, ଲୋକ ଗହଳି ଦେଖୁଥିବେ। ଇଏ ଟୋଟାଲ ଲୋକ। ଆଉ ଇଏ ହେଉଛି ସମୁଦ୍ର। ସମୁଦ୍ର କୂଳରେ ସମସ୍ତେ ଠିଆ ହେଇଛନ୍ତି ବର୍ତ୍ତମାନ ସୂର୍ଯ୍ୟ ଉଦୟ ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ଏଠି ଆମ ଫ୍ୟାମିଲି ସବୁ ଅଛନ୍ତି। ଆଉ ଆମେ ବର୍ତ୍ତମାନ ପାଇଁ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଆସିକି ଲାଇନରେ ବସି ଠିଆ ହେଇଛୁ। ସୂର୍ଯ୍ୟ ଉଦୟ ଦେଖିବୁ। ଚାଲନ୍ତୁ ଦେଖିବା। ଟିକେ ଖାଲି କ'ଣ ଆଉ ଏତେ ଭିଡ଼ିଓ ପଠଉଛି ଏଠି, ଇଏ କଷ୍ଟ କରୁଛି ଭାଇ, ଟିକେ ଭାଇକୁ ଟିକେ ଦେଖୁନାହାନ୍ତି, ଟିକେ ଲାଇକ୍ ସେୟାର କମେଣ୍ଟ କରିବେ। ଚାଲନ୍ତୁ ଯିବା ଦେଖିବା। ଆକ୍ଚୁଆଲି ବର୍ତ୍ତମାନ ରାତିଟା ଅଛି, ସେଥିଲାଗି କ୍ଲିଅର ଆସୁନି। ଆଉ ଆମର ଦିନ ଆସିଯିବ, ଆମେ ଯିବୁ ଯେତେବେଳେ ପୁରୀକି, ସେତିକି ବେଳେ ଟୋଟାଲ ସମସ୍ତେ ଦେଖିପାରିବେ ଭିଡ଼ିଓ। ଟିକେ ଏଇ ସ୍କିପ୍ କରିବେନି, ସୂର୍ଯ୍ୟ ଉଦୟ ଦେଖିବା। ଚାଲନ୍ତୁ ଦେଖିବା ଆମେ ବର୍ତ୍ତମାନ ପାଇଁ ଆମର ଏଇଠି ଦି ଜଣ ଡୁଙ୍ଗୁରୁ ବଳ ବସିଛନ୍ତି, ଏଇ ଗୋଟେ ଆଉ ଇଏ ଗୋଟେ, ଦି ଜଣ ଏଇ ଠିଆ ହେଇଛନ୍ତି ସାମ୍ନାରେ। ଏଇ କ'ଣ ଦେଖିବା ପାଇଁ ଆସିଛ ରେ? କ'ଣ ଦେଖିବା ପାଇଁ ଆସିଛୁ?
ଆଁ?
କ'ଣ ଦେଖିବା ପାଇଁ ଆସିଛୁ? ଆଁ, କ'ଣ ଦେଖିବା ପାଇଁ ଆସିଛୁ?
ପୁରୀକୁ ଯିବାର ଇଚ୍ଛା କରିଛୁ, ସେଇଥିପାଇଁ ପୁରୀ ଆଇଛୁ, କୋଣାର୍କ ମନ୍ଦିର ଆଇଛୁ।
ଏଠି କ'ଣ ଦେଖିବ?
ସୂର୍ଯ୍ୟଙ୍କୁ ଦେଖିବୁ।
ସୂର୍ଯ୍ୟ କ'ଣ ଉଦୟ ଦେଖିବ ନା ଅସ୍ତ ଦେଖିବ?
ଉଦୟ।
ହଁ, ପାଖରୁ ସୂର୍ଯ୍ୟକୁ ଦେଖିବେ ବର୍ତ୍ତମାନ। ଆଉ ଏଠି ଆମର ଛୁଆ ବାପା ବସିଛନ୍ତି। ଆମ ଟୋଟାଲ ଫ୍ୟାମିଲି ଆସୁଛୁ। ଏଠି ଛୁଆ ବୋଉ, ଆଉ ଏଠି ହେଉଛି କିଏ ଭାଇନ ଦେଇ। ଏଠି ଆମର ବଡ଼ ପୁଅ, ଏଠି ଆମର ବିନି। ଆଉ ଭାଇ କୁଆଡ଼େ ଗଲା କି? ଚଗ କୁଆଡ଼େ ଗଲା? ଆମ ଚଗ ସେଠି ଅଛନ୍ତି। ଛୁଆ ବା କ'ଣ ଦେଖିବା ଏଠି? ଏଠି କ'ଣ ଦେଖିବା?
ସମୁଦ୍ର ପାଣି ଦେଖିବା।
ଆଉ ବାପା ଆସିଛନ୍ତି। ବାପା କୋଉଠି ଅଛନ୍ତି? ଏଇ ବାପା ଏଇ ସେଠି ଠିଆ ହେଇଛନ୍ତି। ଥଣ୍ଡା ପ୍ରବଳ। କ'ଣ ଦେଖିବ?
ଟିକେ ପ୍ରଥମେ ପହଞ୍ଚିନୁ, ଟିକେ ସୂର୍ଯ୍ୟ ଉଦୟ ଦେଖିକି ତାପରେ ଜଗନ୍ନାଥ ଅଭିମୁଖେ ଟିକେ ଯିବୁ। ଜଗନ୍ନାଥ ଦର୍ଶନ କରି ଟିକେ ବୁଲାବୁଲି କରି ଆନନ୍ଦରେ ପରିବାର ବର୍ଗକୁ ନେଇକି ଆସିଛୁ। ଦେଖିକି ଟିକେ ଘରକୁ ଫେରିବୁ। ଆଉ ବହୁତ ବଡ଼ ଦିନ ଆଜି ସରସ୍ୱତୀ ପୂଜାକୁ।
ସରସ୍ୱତୀ ପୂଜା କି ପୂଜା ତା ଦେହରେ ପରେ ଶ୍ରୀପଞ୍ଚମୀ ନା?
ସେଇ ସରସ୍ୱତୀ ପୂଜାକୁ ଶ୍ରୀପଞ୍ଚମୀକୁ।
ଆମର ଦେଖିବା ଦିନରେ ଦେଖିବା, ଏଠି ରାତି ବୋଲିକି କିଛି ଦେଖାଯାଉନି, କିନ୍ତୁ ସୂର୍ଯ୍ୟ ଉଦୟଟା ଯଦି ଆମେ ଦେଖିପାରିବା, ଦେଖିବୁ, ତାହେଲେ ସମସ୍ତେ ଦେଖିପାରିବ। ଭିଡ଼ିଓରେ ଯିବ, ୟୁଟ୍ୟୁବରେ ଛଡ଼ା ହେବ। ସୂର୍ଯ୍ୟ ଉଦୟ ଦେଖିବେ କେଉଁ ଭଳିଆ କ'ଣ। ଦେଖୁଥିବେ, ପାଖକୁ ଆଣିଲେ ବି ସୂର୍ଯ୍ୟ ଉଦୟଟା ଦେଖା ହବ। ଦେଖୁଥିବେ ସବୁ ବାଇକ୍ ସବୁ ଆସିଗଲାଣି। ଇଏ ବାଇକ୍ ସବୁ ଭଡ଼ାରେ ଲଗାଯାଏ, ମାନେ ଯିଏ ଚଲେଇବାକୁ ଇଚ୍ଛା କରିବ ବାଇକ୍ ଯିବ, ବାଇକ୍ ଧରିବ, 4 ରାଉଣ୍ଡ 5 ରାଉଣ୍ଡ, ପ୍ରାୟତଃ 150 ଟଙ୍କା ନେଉଛନ୍ତି। ଗୋଟେ ବାଇକ୍ ଉପରେ 150 ଟଙ୍କା ନେଉଛନ୍ତି, 4 ରାଉଣ୍ଡ 5 ରାଉଣ୍ଡ ବୁଲିବ। ଲାଇନ୍ ହେଇକି ଠିଆ ହେଇଗଲାଣି। ଏଟା ହେଉଛି ଆମର କୋଣାର୍କ ମନ୍ଦିର ଆସିବ ଚନ୍ଦ୍ରଭାଗା। ସୂର୍ଯ୍ୟ ଉଦୟଟା ଯେଉଁଠି ଦେଖିବେ ସେଇଠି ଏ ବାଇକ୍ ଗୁଡ଼ାକ ଅଛି, ଯାହାକି ବାଲିରେ ଚଲେଇବା ପାଇଁ। ଆଉ ବହୁତ ଲୋକ ସଂଖ୍ୟା ବହୁତ ହେଇଗଲାଣି, ଦେଖୁଥିବେ ପୁରା ଭର୍ତ୍ତି ହେଇଗଲାଣି। ଆମେ ଯେତେବେଳେ ଆସିଲୁ କେହି ନଥିଲେ, ବର୍ତ୍ତମାନ ଲୋକ ସଂଖ୍ୟା ବହୁତ ହେଇଗଲେ ସେଇ ସୂର୍ଯ୍ୟ ଉଦୟ ଦେଖିବା ପାଇଁ।